ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସମ୍ବିଧାନ ଦିବସ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ସମାରୋହକୁ ବର୍ଜନ କଲେ 13ଟି ବିରୋଧୀ ଦଳ। ବର୍ଜନକୁ ତୀବ୍ର ନିନ୍ଦା କଲେ ପ୍ରଧାନମନ୍ତ୍ରୀ। କହିଲେ, ଏହା ଆମ୍ବେଦକରଙ୍କ ପ୍ରତି ଅପମାନ। ବଂଶବାଦ ଓ ପରିବାରବାଦ ସମ୍ବିଧାନର ପରିପନ୍ଥୀ। ଟ୍ରେନରେ ଭୟାବହ ଅଗ୍ନିକାଣ୍ଡ। ମଧ୍ୟପ୍ରଦେଶର ମୋରେନାରେ ଜଳିଗଲା ଉଦାମପୁର ଦୁର୍ଗ ଏକ୍ସପ୍ରେସର ଚାରୋଟି ବଗି। କେହି ମୃତାହତ ହୋଇନଥିବା ସୂଚନା। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ତଦନ୍ତ ପାଇଁ ନିର୍ଦ୍ଦେଶ। ଭାରତ ଆମର ମାତୃଭୂମି, ସମ୍ପତ୍ତି ନୁହେଁ। ସମସ୍ତେ ମାତୃଭୂମିକୁ ସମ୍ମାନ କରିବା ଉଚିତ। 1947ର ଦେଶ ବିଭାଜନ ଥିଲା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଆଉ ଏକ ବିଭାଜନ ପାଇଁ ସୁଯୋଗ ଦିଆଯିବ ନାହିଁ ବୋଲି ଦୃପ୍ତ ଘୋଷଣା କଲେ ଆରଏସଏସର ମୁଖ୍ୟ ମୋହନ ଭାଗବତ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର 13 ବର୍ଷ ପୂର୍ତ୍ତି। ଏବେ ବି ସେଦିନର ଭୟାବହ ସ୍ମୃତିକୁ ମନେ ପକାଇ ଆତଙ୍କରେ ଶିହରି ଉଠୁଛନ୍ତି ମହାନଗରବାସୀ। ଆତଙ୍କବାଦୀଙ୍କ ବିସ୍ଫୋରଣ ଓ ଗୁଳିମାଡ଼ରେ ମରିଥିଲେ 166 ଜଣ। ପୁଣି କରୋନା ସଂକ୍ରମଣ ଆଶଙ୍କା। ଦକ୍ଷିଣ ଆଫ୍ରିକାର ନୂଆ ଭାରିଆଣ୍ଟକୁ ଭୟ। ତିନୋଟି ରାଷ୍ଟ୍ରରୁ ଆସୁଥିବା ପର୍ଯ୍ୟଟକଙ୍କର କରାଯିବ ସ୍କ୍ରିନିଂ। ଦେଶରେ 24 ଘଣ୍ଟା ଭିତରେ 11,133 ଜଣ ସଂକ୍ରମିତ, 488 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,67,468କୁ ବୃଦ୍ଧି। ଦକ୍ଷିଣ ଭାରତରେ ପୁଣି ବର୍ଷା ବିତ୍ପାତ। ଚେନ୍ନାଇ ମହାନଗରୀ ଜଳାର୍ଣ୍ଣବ। ତାମିଲନାଡୁରେ ପ୍ରବଳ ବର୍ଷା। ପୁଣି ବର୍ଷା ସମ୍ଭାବନା ଯୋଗୁଁ 11ଟି ଜିଲ୍ଲାରେ ରେଡ୍ ଆଲର୍ଟ, 27ଟି ଜିଲ୍ଲାରେ ସତର୍କତା, ସ୍କୁଲ କଲେଜ ବନ୍ଦ। କୃଷକ ଆନ୍ଦୋଳନର ବାର୍ଷିକୀ ପାଇଁ ପ୍ରସ୍ତୁତି। ଦିଲ୍ଲୀ ସୀମାରେ ବିଭିନ୍ନ ଅଞ୍ଚଳରୁ ଆସି ସମବେତ ହେଉଛନ୍ତି କୃଷକ। ବିଭିନ୍ନ ଦାବି ଉପସ୍ଥାପନ ସହ କୃଷକଙ୍କ ସମସ୍ୟାବଳୀ ସମ୍ପର୍କରେ ଆଲୋଚନା ହେବ ବୋଲି ସୂଚନା ଦେଲେ କିଷାନ ୟୁନିୟନ ନେତା ରାକେଶ ଟିକାୟତ। ସଂକ୍ଷେପରେ ରାଜ୍ୟ ଖବର। ସଂକ୍ଷେପରେ ରାଜ୍ୟ ଖବର। ବିକାଶର ବିକଳ ଚିତ୍ର। ଓଡ଼ିଶାର ପ୍ରତି ତିନି ଜଣରେ ଜଣେ ଗରିବ। ରାଜ୍ୟରେ ଦାରିଦ୍ର୍ୟ ହାର 29.35%। ଦାରିଦ୍ର୍ୟ ତାଲିକାରେ ଓଡ଼ିଶା ନବମ ସ୍ଥାନରେ। ନୀତି ଆୟୋଗଙ୍କ ବହୁମୁଖୀ ଦାରିଦ୍ର୍ୟ ସର୍ଭେରୁ ସୂଚନା। ଦୁର୍ନୀତିଗ୍ରସ୍ତ କୁବେରଙ୍କ ଅଚଳାଚଳ ସମ୍ପତ୍ତି। ଭିଜିଲାନ୍ସ ରେଡରେ ନଗଦ ଅର୍ଥ ଜବତରେ 7 ଜଣ ଅଧିକାରୀ ଓ କର୍ମଚାରୀଙ୍କ ରେକର୍ଡ। ବାରିପଦା ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରୁ ନଗଦ 41,77,000 ଟଙ୍କା ସହ ରୂପାର 2000 ଟଙ୍କିଆ ନୋଟ ଜବତ। ଦ୍ୱିତୀୟ ସ୍ଥାନରେ ପୋଲିସ ଗୃହ ନିର୍ମାଣ ନିଗମର ଡେପୁଟି ମ୍ୟାନେଜର ପ୍ରତାପ ସାମଲ। ଜବତ ହୋଇଛି 38,12,000 ଟଙ୍କା। ବଲାଙ୍ଗୀର ବଙ୍ଗୋମୁଣ୍ଡାର ମେଧାବୀ ଛାତ୍ର ତାରାଚାନ୍ଦ ରଣାଙ୍କ ଇଞ୍ଜିନିୟରିଂ ପଢିବା ସ୍ୱପ୍ନକୁ ସାକାର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୱାରାଙ୍ଗଲ ଏନ୍ଆଇଟିରେ ନାମ ଲେଖାଇବା ପାଇଁ ମଞ୍ଜୁର କଲେ 96,500 ଟଙ୍କା। ଉଚ୍ଚଶିକ୍ଷାରେ ଅର୍ଥ ସାଜିଥିଲା ବାଧକ। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲା। 29 ତାରିଖ ସୁଦ୍ଧା ସାନି ଚାର୍ଜସିଟ୍ ଓ ସିଡିଆର ଦାଖଲ ପାଇଁ ମାହାଙ୍ଗା ଥାନା ପୋଲିସକୁ ନିର୍ଦ୍ଦେଶ ଦେଲେ ଜେଏମ୍ଏଫସି। ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମୋଲ୍ଲେଖ ନଥିବାରୁ ପୁନଃ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବାଣୀବିହାରରେ ଏମବିଏ ପ୍ରଥମ ବାର୍ଷିକ ଛାତ୍ରଙ୍କୁ ସିନିୟରଙ୍କ ରାଗିଂ ଯୋଗୁଁ ଉତ୍ତେଜନା। ହଷ୍ଟେଲରେ କରାଯାଉଛି ଛାତ୍ରଙ୍କୁ ଲଙ୍ଗଳା। ସିନିୟରଙ୍କୁ ସାର୍ ସମ୍ବୋଧନ ପାଇଁ କରାଯାଉଛି ବାଧ୍ୟ। କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କଲେ ଛାତ୍ର। ଅଣ୍ଡାମାଡ଼ ରାଜନୀତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ନେଇ ଗର୍ଜିଲେ ବିଜେପି ସଭାପତି ସମୀର ମହାନ୍ତି। କହିଲେ, ରାଜ୍ୟରେ ସୁରକ୍ଷିତ ନୁହନ୍ତି ମହିଳା। ରାଜ୍ୟରେ କେହି ସୁରକ୍ଷିତ ନୁହନ୍ତି ବୋଲି କହିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଅପରାଜିତାଙ୍କ ଉପରେ ଦୋଷ ଲଦିଲା ବିଜେଡି। ନୀଳଗିରିରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଗାଡ଼ିକୁ ଅଣ୍ଡାମାଡ଼। ବାଲେଶ୍ୱର, ଭଦ୍ରକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନର ଏକ ବର୍ଷ ପୂର୍ତ୍ତି ଅବସରରେ ଶୁକ୍ରବାର ଦିନ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ଶ୍ରମିକ ସଂଗଠନର ମିଳିତ ମଞ୍ଚ ପକ୍ଷରୁ ଦେଶବ୍ୟାପୀ ବିଜୟ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ କୃଷକ ଓ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ବିଜୟ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ମୋଚିସାହି ଛକଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସଙ୍ଗେ ସଙ୍ଗେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସିଆଇଟିୟୁର ଜିଲ୍ଲା ସମ୍ପାଦକ ଜଗନ୍ନାଥ ଦେଓ, ସିପିଆଇ ନେତା ବ୍ରଜବନ୍ଧୁ ପ୍ରଧାନ, ପ୍ରଦୀପ୍ତ ମହାନ୍ତି, ସିପିଆଇଏମ୍ ନେତା ଶରତ ରାୟଗୁରୁ, ଶ୍ରୀକାନ୍ତ ପରିଜା, ହରିହର ସେନାପତି, ମୋହନ ନାଇଡୁ, ମନୋଜ ପରିଡ଼ା, ପ୍ରତାପ ଚିନରା, ଗୋବିନ୍ଦ ନାୟକ, ଟୁନା ନାୟକ, ବାହନ ପରିଡ଼ା, ବିଭୂତି ରାଉତରାୟ, ଗୋବିନ୍ଦ ମାଝୀ, ଦେବବ୍ରତ ସାହୁ ପ୍ରମୁଖ ବିକ୍ଷୋଭ ସ୍ଥଳରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଉଦ୍ବୋଧନ ଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଶ୍ରମ କୋଡ ପ୍ରତ୍ୟାହାର କରାନଗଲେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାଇ ଦେଇଥିଲେ।
ଆଜି 26 ନଭେମ୍ବର। ଗତ ବର୍ଷ ଏଇ 26 ନଭେମ୍ବର ଦିନରେ ଚାଷୀମାନେ ଦିଲ୍ଲୀକୁ ଘେରିଥିଲେ, ଧାରଣା ଆରମ୍ଭ କରିଥିଲେ। ସେଇ ଧାରଣାର ଆଜି ଏକ ବର୍ଷ ପୂରଣ ହେଉଛି। ତା ସହିତ କେନ୍ଦ୍ର ସରକାର ବର୍ତ୍ତମାନ ତିନୋଟି କୃଷି ଆଇନ ପ୍ରତ୍ୟାହାର କଥା ଘୋଷଣା କରିଛନ୍ତି। ଆମେ ଚାହୁଁଛୁ ଏ ତିନୋଟି କୃଷି ଆଇନ ସମ୍ପର୍କରେ ପାର୍ଲାମେଣ୍ଟରେ ଆଇନ ପ୍ରଣୟନ ହେଉ। ତା ସହିତ ସର୍ବନିମ୍ନ ଚାଷୀ ଫସଲର ସର୍ବନିମ୍ନ ଯେଉଁ ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ପାଇଁ ସରକାର ଆଇନ ପ୍ରଣୟନ କରନ୍ତୁ। ଚାଷୀ ଯାହା ଫସଲ ଉତ୍ପାଦନ କରିବ, ତାର ମିନିମମ୍ ସପୋର୍ଟ ପ୍ରାଇସଟା ପାଇବ। ଏବଂ ଶ୍ରମିକମାନଙ୍କ ସମ୍ପର୍କରେ ଯେଉଁ ଆଇନ ଆଣିଛନ୍ତି, ସେ ଆଇନକୁ ଆମେ ଦୃଢ଼ ବିରୋଧ କରୁଛୁ। 8 ଘଣ୍ଟା ବଦଳରେ 12 ଘଣ୍ଟା କାର୍ଯ୍ୟ ଦିବସ ବଢ଼େଇଲେ, କିନ୍ତୁ ମଜୁରୀ ବଢ଼ୁନି। ଯେଉଁ ସରକାର, ବ୍ରିଟିଶ ସରକାର ଯେଉଁ ଆଇନରେ ଆମକୁ ଦେଇଥିଲା, ଆମ ଦେଶର କେନ୍ଦ୍ର ସରକାର, ମୋଦି ସରକାର ସେ ଆଇନକୁ କାଟି ଶ୍ରମିକ, କୋଟି କୋଟି ଶ୍ରମିକମାନଙ୍କ ପେଟକୁ ଲାତ ମାରୁଛି, ପୁଞ୍ଜିପତିମାନଙ୍କୁ ସନ୍ତୁଷ୍ଟ କରୁଛି। ତେଣୁ ଆମେ ତାକୁ ଆଜି ବିରୋଧ କରୁଛୁ। ତୁରନ୍ତ ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ।
ଏକ ବର୍ଷ ତଳେ କୃଷକମାନଙ୍କର ତିନି କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି ଚାଲିଥିଲା। ଆଜି ଗୋଟେ ବର୍ଷ ପୂରଣ ହେଇଛି। ଏଥିରେ ନରେନ୍ଦ୍ର ମୋଦି ସରକାର କୃଷକ ଆନ୍ଦୋଳନ ପାଖରେ ମୁଣ୍ଡ ନୁଆଇଛି, କିନ୍ତୁ ତଥାପି ପାର୍ଲାମେଣ୍ଟରେ ଏଇଟା ଆଗତ ହେଇକି କଳା କୃଷି ଆଇନ ବାତିଲ ହେବା ଦରକାର। ଚାରି ଶ୍ରମ କୋଡ୍ ଯେଉଁ ଅଛି, ଯାହା ଶ୍ରମିକମାନଙ୍କ ବିରୋଧୀ, ତାକୁ ମଧ୍ୟ ପ୍ରତ୍ୟାହାର ଦରକାର। ଏବଂ ଏମ୍ଏସ୍ପି ଆଜି ପର୍ଯ୍ୟନ୍ତ ଲାଗୁ ହେଲା ନାହିଁ। ଏମ୍ଏସ୍ପି ଲାଗୁ ହେଲେ ଚାଷୀ ଲାଭବାନ ହେବ। ଏମ୍ଏସ୍ପି ଲାଗୁ କଲେ ନାହିଁ। ଏବଂ ବିଶେଷ କରି ଦେଖିବେ, ଲକ୍ଷ୍ମୀପୁର ଖେରି ଘଟଣାରେ ଯେଉଁଭଳି ଭାବେ ତଦନ୍ତ ଚାଲିଛି, ଆମେ ଦାବି କରୁଛୁ ନିରପେକ୍ଷ ତଦନ୍ତ ହେଉ ଏବଂ ଚାଷୀମାନେ ତାର ଲାଭବାନ ପାଆନ୍ତୁ ଏବଂ ଯେଉଁ 750 800 ଚାଷୀ ମରିଛନ୍ତି, ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ଦିଆଯାଉ ଏବଂ ବିଶେଷ କରି ଭାଗଚାଷୀମାନଙ୍କ ଉପରେ ଆଇନ ସରକାର ଆଣୁ, ଯେଉଁଥିରେ ଭାଗଚାଷୀମାନେ ଉପକୃତ ହେବେ। ଏ ସମସ୍ତ ତମାମ ଘଟଣା ଦେଖିବେ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଦର ଯେଉଁଭଳିଆ ବଢ଼ିଛି, ତାକୁ ମଧ୍ୟ ବିରୋଧ କରୁଛୁ। ଏବଂ ବିଶେଷ କରି ଇଲେକ୍ଟ୍ରିସିଟି ଆଇନ ଯେଉଁ ବିଲ୍ଟା ପଡ଼ି ରହିଛି, ତାକୁ ମଧ୍ୟ ପ୍ରତ୍ୟାହାର କରନ୍ତୁ। ଇଲେକ୍ଟ୍ରିସିଟି ବିଲ୍ ଆସିଲେ ଭାରତବର୍ଷ ସମସ୍ତ ଉପଭୋକ୍ତା କ୍ଷତିଗ୍ରସ୍ତ ହେବେ। ତେଣୁ ଆଶା କରୁଛୁ ନରେନ୍ଦ୍ର ମୋଦି ସରକାର ଇଲେକ୍ଟ୍ରିସିଟି ବିଲ୍ ପ୍ରତ୍ୟାହାର କରିବେ, ଚାରି ଶ୍ରମ କୋଡ୍ ବାତିଲ କରିବେ ଏବଂ ବିଶେଷ କରି ତିନିଟା କଳା କୃଷି ଆଇନ ପାର୍ଲାମେଣ୍ଟରେ ଆଗତ କରି ରିପିଲ୍ କରିବେ। ଏ ସମସ୍ତ ଦାବି ନେଇ ଆଜିର ବିକ୍ଷୋଭ। ଆଶା କରିବୁ ନିଶ୍ଚିତ ଭାବେ ଲୋକମାନେ ଏଥିରେ ସହଯୋଗ କରିବେ। ଆଗାମୀ ଦିନରେ ବିରାଟ ବଡ଼ ଆନ୍ଦୋଳନରେ ସହଯୋଗ କରିବେ।
ମହାପ୍ରଭୁଙ୍କ ମଉଳା କ୍ଷେତ୍ର ବା ମାମୁଁ ଘର ବୋଲି କୁହାଯାଉଥିବା ପ୍ରାଚୀ କ୍ଷେତ୍ରର ଅଧିଷ୍ଠାତା ଦେବତା ଶ୍ରୀ ମାଧବଙ୍କ ପୀଠରୁ ଆସିଛି ପୋଢୁଆଁ ଭାର। ପ୍ରଥମାଷ୍ଟମୀରେ ଠାକୁରମାନେ ପୋଢୁଆଁ ହେବେ। ଠାକୁରମାନେ ପୋଢୁଆଁ ହେବା ପାଇଁ ପ୍ରଥମାଷ୍ଟମୀ ଭାର ନେଇ ସକାଳୁ ମାଧବ ମନ୍ଦିରର ଛତିଶା ନିଯୋଗ ସେବକ ଓ ଭକ୍ତମାନଙ୍କର ଶୋଭାଯାତ୍ରା ବାହାରିଥିଲା। ଗୁଣ୍ଡିଚା ମନ୍ଦିର ନିକଟରେ ଶୋଭାଯାତ୍ରା ପହଞ୍ଚିବା ପରେ ଶ୍ରୀମନ୍ଦିର ଅଭିମୁଖେ ଆରମ୍ଭ ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ଓ ସଂକୀର୍ତ୍ତନ ପରିବେଷଣ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଭାର ସାମଗ୍ରୀ ପ୍ରଦାନ କରାଯାଇଥିଲା। ଭାରରେ ଥିଲା ଅରୁଆ ଚାଉଳ, ବିରି, ନଡିଆ, ଗୁଡ, ଡାଲି, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, ପାନ, ଗୁଆ, ଅଳେଇଚ, ଲବଙ୍ଗ ଓ ଗୋପାଳ ବଲ୍ଲଭ ପାଇଁ ବିଭିନ୍ନ ଫଳମୂଳ ତଥା ତୁଳସୀ ଓ ପଦ୍ମଫୁଲ ମାଳ। ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ମାଧ୍ୟମରେ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ, ମାଧବ, ଭୂଦେବୀ ଓ ଶ୍ରୀଦେବୀଙ୍କ ପାଇଁ ଅବକାଶ ଓ ଧୂପ ଉଦ୍ଦେଶ୍ୟରେ ପାଟବସ୍ତ୍ର ପ୍ରଦାନ କରାଯାଇଥିଲା। ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମହାପ୍ରଭୁଙ୍କ ପାଇଁ ଅଣାଯାଇଥିଲା ପ୍ରଥମାଷ୍ଟମୀ ଭାର। ବେହେରାମାନେ ଭାର ବହନ କରି ମାଧବ ପୀଠରୁ ଆସିଥିଲେ। ଭାର ଶୋଭାଯାତ୍ରା ସହ ସଂକୀର୍ତ୍ତନ ଦଳମାନେ ସଂକୀର୍ତ୍ତନ କରିଥିଲେ। ବିଭିନ୍ନ ବାଦ୍ୟଧ୍ୱନିରେ ବଡ଼ଦାଣ୍ଡ ମୁଖରିତ ହୋଇଉଠିଥିଲା।
ଶ୍ରୀ ଶ୍ରୀ ମାଧବଜୀଉ ବିକାଶ ପରିଷଦର ସଭାପତି ଅଶୋକ କୁମାର ପୁଷ୍ପାଳକ, ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ ମହାନ୍ତି ଓ ଅନ୍ୟ ସେବାୟତମାନେ ଏହି ଭାର ପଟୁଆରରେ ସାମିଲ ହୋଇଥିଲେ। କୋଭିଡ କଟକଣା ମାନି ଅଳ୍ପ ସଂଖ୍ୟକ ଭକ୍ତ ଓ ସେବକଙ୍କୁ ନେଇ ଏହି ଶୋଭାଯାତ୍ରା କରାଯାଇଥିଲା।
ଯାହା ପ୍ରଥମାଷ୍ଟମୀରେ ଯେଉଁଭଳି ଭାବରେ ମାମୁଁ ଘରୁ ନବବସ୍ତ୍ର ଯାଏ, ସେହିପରି ମହାପ୍ରଭୁଙ୍କ ପାଇଁ ଆମେ ପାଟ ଆଣିଛୁ। ସାତ ଦିଅଁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ ଏବଂ ମାଧବ। ସମଗ୍ର ପ୍ରାଚୀ କ୍ଷେତ୍ର ହେଉଛି ଜଗନ୍ନାଥଙ୍କର ମାମୁଁ ଘର। ମଙ୍ଗଳା ହେଉଛନ୍ତି ମା। ମଙ୍ଗଳା ପୁରାଣରେ ମଧ୍ୟ ଲେଖା ହେଇଛି ଜଗନ୍ନାଥଙ୍କର ମାମୁଁ ଘର ହେଉଛି ନୀଳାଦ୍ରି ମାଧବ। ତେଣୁ ଦାରୁ ଚୟନର କ୍ଷେତ୍ର ମଧ୍ୟ ହେଉଛି ପ୍ରାଚୀ କ୍ଷେତ୍ର। ସେହି ହିସାବରେ ଆପଣମାନଙ୍କର ମିଡ଼ିଆରେ ଆପଣମାନେ ଦେଖେଇଛନ୍ତି, 3 ବର୍ଷ ହେଲା ଆମେ ନେଇକରି ଆସିଛୁ। ମହାପ୍ରଭୁ ଲାଗି ହେଉଛନ୍ତି। ମହାପ୍ରଭୁଙ୍କର ଯାହା ମାନେ ବିଧି ମୁତାବକ ପାଟ, ମାନେ ପ୍ରଥମାଷ୍ଟମୀ ଦିନ ସେ ପାଟ ହିଁ ଆମେ ଆଣିଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଗତ ଜୁଲାଇ 7 ତାରିଖରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଧୀନସ୍ଥ ସେବକପୁର ଗ୍ରାମର ବାପି ଦାସ ନାମକ ଜଣେ ଯୁବକ ରେଡକ୍ରସ ରୋଡ ଦେଇ ଯାଉଥିବା ବେଳେ ହଠାତ୍ ଜଣେ ଯୁବକ ମୋଟରସାଇକେଲରେ ଆସି ତାଙ୍କ ମୋବାଇଲ ଫୋନଟି ଝାମ୍ପି ନେଇ ଫେରାର ହୋଇଯାଇଥିଲା। ଏ ସମ୍ପର୍କରେ ବାପି ଦାସ ଜୁଲାଇ 8 ତାରିଖରେ କୁମ୍ଭାରପଡା ଥାନାରେ ଏତଲା ଦେଇଥିଲେ। ପୋଲିସ ଏ ସଂକ୍ରାନ୍ତରେ ଆଇପିସିର 392 ଦଫାରେ 230/2021 ନମ୍ବର ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ। ଶୁକ୍ରବାର ଦିନ ଖବର ମିଳିଥିଲା ଯେ ରାକେଶ ମହାନ୍ତି ଓରଫ ବିଜୁ 2000 ଟଙ୍କାରେ ଏକ ଭିଭୋ ମୋବାଇଲ ଫୋନ ପି ଚନ୍ଦ୍ରାୟା ରେଡ୍ଡୀଙ୍କୁ ଗରୁଡ଼ ଛକରେ ବିକ୍ରି କରିବାକୁ ଯାଉଛି। ଖବର ପାଇ ପୋଲିସ ପୁରୀ ରେଳ ଷ୍ଟେସନ ନିକଟସ୍ଥ ଗରୁଡ଼ ଛକରେ ପହଞ୍ଚିଥିଲେ ଓ କୁମ୍ଭାରପଡା ଥାନା ନରେନ୍ଦ୍ର କୋଣ ମଙ୍ଗଳାସାହିର ରଞ୍ଜନ ମହାନ୍ତିଙ୍କ ପୁଅ ରାକେଶ ମହାନ୍ତି ଓରଫ ବିଜୁକୁ ଧରି ମୋବାଇଲଟି ଉଦ୍ଧାର କରିଥିଲେ। ପୋଲିସ ନିକଟରେ ବିଜୁ ରେଡକ୍ରସ ରୋଡରୁ ଫୋନଟି ଗତ 3-4 ମାସ ତଳେ ଜଣେ ବ୍ୟକ୍ତିଙ୍କ ଠାରୁ ଛଡାଇ ନେଇଥିବା ସ୍ୱୀକାର କରିଥିଲା। ପୋଲିସ ମୋବାଇଲଟି ଜବତ କରିବା ସହ ବିଜୁକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବିଜୁ ଠାରୁ OD 13 D 0961 registration number ବିଶିଷ୍ଟ ଏକ ସ୍ପ୍ଲେଣ୍ଡର ପ୍ରୋ ମୋଟରସାଇକେଲ ଜବତ କରାଯାଇଥିଲା। ଏହି ଗାଡ଼ିଟି ଏକ ଚୋରି ଗାଡ଼ି ବୋଲି ଜଣାପଡ଼ିଛି। ପୁରୀ ରେଳ ଷ୍ଟେସନର ନାମ ଶ୍ରୀ ଜଗନ୍ନାଥ ଧାମ ପୁରୀ ନାମରେ ନାମିତ କରିବାକୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶିକ୍ଷା ଓ କୌଶଳ ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶ୍ରୀ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ରେଳବାଇ ମନ୍ତ୍ରୀଙ୍କ ସହ ଏ ବିଷୟରେ ଆଲୋଚନା କରାଯାଇଥିବା ଶ୍ରୀ ପ୍ରଧାନଙ୍କ ସହକାରୀ ବ୍ୟକ୍ତିଗତ ସଚିବ ତ୍ରିଲୋଚନ ସାହୁ ସେନାର ଜାତୀୟ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଜଣାଇ ଦେଇଛନ୍ତି। ରେଳବାଇ ମନ୍ତ୍ରୀ ଶ୍ରୀ ବୈଷ୍ଣବ ପୁରୀ ରେଳ ଷ୍ଟେସନର ନାମ ଶ୍ରୀ ଜଗନ୍ନାଥ ଧାମ ପୁରୀ ରେଳ ଷ୍ଟେସନ ନାମରେ ନାମିତ କରାଯିବା ଓ ଅନ୍ୟାନ୍ୟ ଦାବି ସମ୍ପର୍କିତ ପତ୍ରକୁ ସମ୍ପୃକ୍ତ ନିର୍ଦ୍ଦେଶାଳୟକୁ ପଠାଇ ଦିଆଯାଇଥିବା ଶ୍ରୀ ପ୍ରଧାନଙ୍କୁ ଜଣାଇ ଦେଇଛନ୍ତି। ଶ୍ରୀ ବୈଷ୍ଣବଙ୍କ ଏ ସମ୍ପର୍କିତ ପତ୍ରର ନକଲ ଜଗନ୍ନାଥ ସେନାର ହସ୍ତଗତ ହୋଇଛି। ସୂଚନାଯୋଗ୍ୟ ଯେ ଏହି ଦାବି ସମ୍ପର୍କରେ ସେନା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭି.କେ. ପାଣ୍ଡିଆନ ଓ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଅବଗତ କରାଯାଇଛି। ଏହି ଦାବି ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ସେନା ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଓ ଶ୍ରୀ ବୈଷ୍ଣବଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ପୁରୀ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଯାଇକରି ଯେଉଁଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ପୁରୀ ରେଳ ଷ୍ଟେସନ ନାମ ଶ୍ରୀ ଜଗନ୍ନାଥ ଧାମ ପୁରୀ କରିବା ପାଇଁ ଦାବିପତ୍ର ଦେବା ସହ ଯେଉଁ ଭେଟ ହୋଇକରି ଆଲୋଚନା କରିଥିଲୁ, ତାର ଆଜି ଚିଠି ଆସିଛି ଏବଂ ସେ ଚିଠିର ଉତ୍ତର ମଧ୍ୟ ରେଳମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଦେଇଛନ୍ତି। ଏବଂ ସେଥିରେ ସେ ଉଲ୍ଲେଖ କରିଛନ୍ତି ଚିଠି ନମ୍ବର 827/17/11/2021 ଏବଂ ଚିଠି ନମ୍ବର 2907/10/11/2027 2021। ଏହି ଚିଠିରେ ସେ ଦର୍ଶାଇଛନ୍ତି ଯେ ଶିକ୍ଷାମନ୍ତ୍ରୀ ମଧ୍ୟ ଯାଇକି ରେଳମନ୍ତ୍ରୀଙ୍କ ସାଙ୍ଗେ କଥା ହେଇଛନ୍ତି ଏବଂ ଆମେ ଯେଉଁଭଳିଆ କଥା ହେଇଥିଲୁ ତାର ଉତ୍ତର ମଧ୍ୟ ଦେଇଛନ୍ତି ଯେ ଏଇ ପୁରୀ ରେଳ ଷ୍ଟେସନର ପୁରୀ ସହିତ ଶ୍ରୀ ଜଗନ୍ନାଥ ଧାମ ପୁରୀ ଯୋଡ଼ିବା ପାଇଁ ଯେଉଁ ପ୍ରଚେଷ୍ଟା ଆମେ କରିଥିଲୁ, ସେ ବାବଦରେ ବିଭାଗୀୟ କାର୍ଯ୍ୟାଳୟମାନଙ୍କୁ, ବିଭାଗୀୟ ଦାୟିତ୍ୱରେ ଥିବା ବିଭାଗ ଗୁଡ଼ିକୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି ଏବଂ ଏହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏହା ମଧ୍ୟ ଆଗକୁ ବଢ଼ିବ। ଏବଂ ଏଥିପାଇଁ ତାର ଉତ୍ତର ମଧ୍ୟ ସେ ରଖିଥିବାରୁ ଆମେ କେନ୍ଦ୍ର ରେଳମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏହା ସହ କେନ୍ଦ୍ର ରେଳମନ୍ତ୍ରୀ ଆମକୁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅବଗତ କରିବା ପାଇଁ ଘଟଣାକୁ କହିଥିଲେ। ଆମେ ସେଥିପାଇଁ ରାଜ୍ୟର 5T ସଚିବ ଶ୍ରୀ ଭି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲୁ। ଏବଂ ଏହି କାର୍ଯ୍ୟକ୍ରମରେ ପୁରୀର ଐତିହାସିକ, ପୁରୀର ଇତିହାସକୁ ବଦଳିବା ପାଇଁ, ଏକ ନୂଆ ଇତିହାସ ରେଳ ଷ୍ଟେସନ ତିଆରି କରିବା ପାଇଁ ଏବଂ ଧାମର ନାଁ ରଖିବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୀ ସହିତ ଯୋଡ଼ିବା ପାଇଁ ଯେଉଁ ପ୍ରଚେଷ୍ଟା ଆମର ଚାଲିଥିଲା, ତାହା ସଫଳ ହେବାକୁ ଯାଉଛି। ସେଥିପାଇଁ ଆମେ କେନ୍ଦ୍ର ମନ୍ତ୍ରୀମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ନିକଟରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏହା ସହିତ ଆମେ ଆଉ ଚାରି ପାଞ୍ଚଟା କଥା ମଧ୍ୟ କହିଥିଲୁ ତାଙ୍କୁ, ଯାହା ହେଲା ଯେ ପୁରୀର ରେଳ ଓଭରବ୍ରିଜ୍ ଜଲ୍ଦି କରାଯାଉ ଏବଂ ପୁରୀରେ ପୁରୀ କୋଣାର୍କ ରେଳ ପ୍ରକଳ୍ପ ମଧ୍ୟ ଜଲ୍ଦି କରାଯାଉ, ପୁରୀ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯାଉ। ଏହା ସହିତ ପୁରୀ ଲୋକଙ୍କୁ ଷ୍ଟେସନରେ ବିଭିନ୍ନ କାର୍ଯ୍ୟକ୍ରମରେ କାମ ଯୋଗାଇବା ସହ ବିଭିନ୍ନ ଦାୟିତ୍ୱ ଦେବାକୁ ମଧ୍ୟ କହିଥିଲୁ। ସବୁ କଥା ଆଲୋଚନା ହେଇଥିଲା ଏବଂ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଏ କାର୍ଯ୍ୟ ଆଗେଇ ଚାଲିଛି, ସଫଳ ମଧ୍ୟ ହେବ। ଆପଣ ସମସ୍ତଙ୍କର ଆଶୀର୍ବାଦ।
ଭାରତୀୟ ଖାଦ୍ୟ ନିଗମ ପକ୍ଷରୁ କେନ୍ଦ୍ର ସରକାରଙ୍କ ଧାନ ସଂଗ୍ରହ ନୀତି ଓ ମାନ ନିୟନ୍ତ୍ରଣ ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କର୍ମଶାଳାରେ ଧାନ ସଂଗ୍ରହରେ ସମ୍ପୃକ୍ତ ଯୋଗାଣ ବିଭାଗ ଓ ସମବାୟ ବିଭାଗର ଅଧିକାରୀ ତଥା କ୍ଷେତ୍ର କର୍ମଚାରୀମାନଙ୍କ ସମେତ ଚାଷୀ ପ୍ରତିନିଧି ଓ ମିଲରଙ୍କ ପ୍ରତିନିଧି ଯୋଗ ଦେଇଥିଲେ। ଭାରତୀୟ ଖାଦ୍ୟ ନିଗମର ମଣ୍ଡଳ ପ୍ରବନ୍ଧକ ରାମଫୁଲ ମୀନା, ସହାୟକ ମହାପ୍ରବନ୍ଧକ ଗୁଣବତ୍ତା ଇନ୍ଦ୍ରଜିତ, ଜିଲ୍ଲା ଯୋଗାଣ ଅଧିକାରୀ ସୁବୋଧ ହୋତାଙ୍କ ତତ୍ତ୍ୱାବଧାନରେ ଏ କର୍ମଶାଳା ପରିଚାଳିତ ହୋଇଥିଲା। ଭାରତୀୟ ଖାଦ୍ୟ ନିଗମ ଭୁବନେଶ୍ୱର ମଣ୍ଡଳର ଗୁଣବତ୍ତା ପ୍ରବନ୍ଧକ ଶ୍ରୀଚରଣ ସାହୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ବୈଷୟିକ ସହାୟକ ଜିତେନ୍ଦ୍ର କୁମାର ସାହୁ ଏ କାର୍ଯ୍ୟରେ ସହଯୋଗ କରିଥିଲେ। କର୍ମଶାଳାରେ ଚାଉଳ ସଂଗ୍ରହ ସମୟରେ କିପରି ଧାର୍ଯ୍ୟ ମାନର ଚାଉଳ ସଂଗ୍ରହ କରାଯିବ ଓ ରାସାୟନିକ ପରୀକ୍ଷା ଦ୍ୱାରା କିପରି ଅରୁଆ ଚାଉଳର ବୟସ ନିର୍ଣ୍ଣୟ କରାଯିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। କୁପୋଷଣରୁ ଲୋକଙ୍କୁ ରକ୍ଷା କରିବାର ଲକ୍ଷ୍ୟ ନେଇ କେନ୍ଦ୍ର ସରକାରଙ୍କ ଦ୍ୱାରା ସମସ୍ତ ହିତାଧିକାରୀଙ୍କୁ 2024 ମସିହା ସୁଦ୍ଧା ପୋଷଣଯୁକ୍ତ ଚାଉଳ ଯୋଗାଣ ନିଷ୍ପତ୍ତି ପରିପ୍ରେକ୍ଷୀରେ ପୋଷଣମୁକ୍ତ ଚାଉଳର ମାନ କିପରି ହେବା ଆବଶ୍ୟକ ଏବଂ ସେଥିରେ କେତେ ପରିମାଣର ଲୌହସାର, ଫଲିକ ଏସିଡ ଓ ଭିଟାମିନ ବି ମିଶ୍ରିତ ହେବା ଆବଶ୍ୟକ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ବସନ୍ତ କୁମାର ପଣ୍ଡା, ସହକାରୀ ଯୋଗାଣ ଅଧିକାରୀ ପ୍ରଦୀପ କୁମାର ମହାପାତ୍ର, ଜାନକୀ ଭୂଷଣ ହାବଡ଼ା ସିଂ, ସମସ୍ତ procurement inspector, marketing inspector, quality analyst, ସମବାୟ ବିଭାଗର ଅଧିକାରୀ ତଥା କ୍ଷେତ୍ର କର୍ମଚାରୀ ଏହି କର୍ମଶାଳାରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଶନିବାର ଦିନ ପ୍ରଥମାଷ୍ଟମୀ। ଏହି ଅବସରରେ ଜ୍ୟେଷ୍ଠ ସନ୍ତାନମାନେ ପଢୁଆ ହେବେ। ଘରେ ଘରେ ଛୁଟିବ ପିଠାପଣାର ମହକ। ନବବସ୍ତ୍ର ପରିଧାନ ପୂର୍ବକ ମୁଣ୍ଡରେ ଚନ୍ଦନ ଓ ସିନ୍ଦୁର ଟିପା ଲଗାଇ ଜ୍ୟେଷ୍ଠ ସନ୍ତାନମାନେ ବନ୍ଦାପନା ହେବେ। ମାମୁଁ ଘରୁ ଆସିବ ପ୍ରଥମାଷ୍ଟମୀ ଭାର। ପ୍ରଥମାଷ୍ଟମୀ ପରିପ୍ରେକ୍ଷୀରେ ବଜାରରେ ବିକ୍ରି ହେଉଛି ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀ। ନୂଆ ଅରୁଆ ଚାଉଳ ଓ ନୂଆ ବିରିର ପସରା ମେଲିଛନ୍ତି ବ୍ୟବସାୟୀ। ଗୃହସ୍ଥମାନେ ହଳଦୀ ପତ୍ର ବଜାରରୁ ସଂଗ୍ରହ କରି ନେଉଛନ୍ତି। ପ୍ରଥମାଷ୍ଟମୀ ପିଠା ପ୍ରସ୍ତୁତି ପାଇଁ ହଳଦୀ ପତ୍ରର ଆବଶ୍ୟକତା ଥିବାରୁ ଦାମ ଖୁବ୍ ଚଢା। ପ୍ରତି ବିଡ଼ା 10 ଟଙ୍କାରୁ 20 ଟଙ୍କାରେ ବିକ୍ରି ହେଉଛି। ଚାଉଳ ବ୍ୟବସାୟୀମାନେ ମାଣବସା ଗୁରୁବାର ପାଇଁ ବିଭିନ୍ନ ସାମଗ୍ରୀର ପସରା ମେଲିଛନ୍ତି। ଚାଉଳ ଓ ବିରି ସାଙ୍ଗକୁ ଧାନ ମେଣ୍ଟା ବିକ୍ରି ହେଉଛି। ଗୃହସ୍ଥମାନେ ପିଠାପଣା ପାଇଁ ଆବଶ୍ୟକୀୟ ସାମଗ୍ରୀ ସହ ପିଲାଙ୍କ ପାଇଁ ନୂଆ ପୋଷାକ କିଣି ନେଉଥିବା ଦେଖାଯାଉଛି। ପୁରୀ ଜିଲ୍ଲା ସ୍କୁଲର ପୁରାତନ ଛାତ୍ରମାନଙ୍କ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଥୋଳବା ଗ୍ରାମ ଯୋଡ଼ାଲିଙ୍ଗ ନିକଟସ୍ଥ ପତିତପାବନ ମଠ ପରିସରରେ ପୁରାତନ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ମଠ ପରିସରକୁ ସବୁଜ ସୁନ୍ଦର କରିବା ପାଇଁ ମଠର ମହନ୍ତ ଦେବବ୍ରତ ଦାସଙ୍କୁ 100ଟି ବୃକ୍ଷ ଚାରା ପ୍ରଦାନ କରିଥିଲେ। ଏହି ଚାରା ମଧ୍ୟରେ ରହିଛି ଆମ୍ବ, ପଣସ, ଡାଳିମ୍ବ, ସେପଟା, ପିଜୁଳି, ଲିଚୁ, ଜାମୁକୋଳି, ଲେମ୍ବୁ ଓ କମଳା ଗଛର ଚାରା। ଏହି ଅବସରରେ ମଠର ମହନ୍ତ ଶ୍ରୀ ଦାସ ଯୁବଶକ୍ତିର ବିକାଶ ଦ୍ୱାରା ଦେଶ ଓ ବିଶ୍ୱର ବିକାଶ ସମ୍ଭବ ବୋଲି ମତ ପ୍ରକାଶ କରିଥିଲେ। ପ୍ରସନ୍ନ କୁମାର ସାହୁ, ଲୋକମାନ ଅଲ୍ଲୀ, ନରସିଂହ ରାଓ, ଅରୁଣ କୁମାର ପଟ୍ଟନାୟକ ଓ ଜଗନ୍ନାଥ ସେଠୀ ପ୍ରମୁଖ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜଗନ୍ନାଥ ଦର୍ଶନ ପାଇଁ ଆସୁଥିବା ଦିବ୍ୟାଙ୍ଗ ଯାତ୍ରୀମାନଙ୍କୁ ଯୋଗାଇ ଦିଆଯିବ ହ୍ୱିଲ ଚେୟାର ସେବା। ଏଥିପାଇଁ ଶ୍ରୀମନ୍ଦିର ସମ୍ମୁଖସ୍ଥ ରାଧାବଲ୍ଲଭ ମଠ ପାର୍ଶ୍ୱରେ ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଣ୍ଟର ଫର ଆକ୍ସନ ପକ୍ଷରୁ ରଖାଯାଇଛି 10ଟି ହ୍ୱିଲ ଚେୟାର। ଶୁକ୍ରବାର ଦିନ ଏହି ସେବାର ଶୁଭାରମ୍ଭ କରିଛନ୍ତି ରାଧାବଲ୍ଲଭ ମଠର ମଠାଧୀଶ ରାମକୃଷ୍ଣ ଦାସ ମହାରାଜ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗା ପ୍ରସାଦ ଦାସ ମହାପାତ୍ର, ମାଧବଚନ୍ଦ୍ର ମହାପାତ୍ର, ବରିଷ୍ଠ ଦୈତାପତି ସେବକ ରାମଚନ୍ଦ୍ର ଦାସ ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ନିରାପତ୍ତା ଅଧିକାରୀ କୌଶିକ ନାୟକ, ସିଂହଦ୍ୱାର ଥାନାର ଆଇଆଇସି ସୁନୀଲ କୁମାର ମହାନ୍ତି ଓ ସୁବେଦାର ଯୋଗେଶ ଚନ୍ଦ୍ର ସ୍ୱାଇଁ। ଫିତା କାଟି ଏହି ବିଶିଷ୍ଟ ଅତିଥିମାନେ ଦିବ୍ୟାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ହ୍ୱିଲ ଚେୟାର ସେବାର ଶୁଭ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ସେବା ପାଇଁ କଲିକତାର ଡି ରେସିଡେନ୍ସ ଅନୁଷ୍ଠାନ ହ୍ୱିଲ ଚେୟାର ଯୋଗାଇ ଦେଇଛି। ଅନୁଷ୍ଠାନର ସଭାପତି ନିରଞ୍ଜନ ରଥ, ଉପସଭାପତି ବିନାୟକ ଦାସ ମହାପାତ୍ର ଓ ସମ୍ପାଦକ ଅନାଥ ଦାସ ମହାପାତ୍ର ଏ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଞ୍ଜୟ କୁମାର ସାହୁ, ଡାକ୍ତର ଜୟଦୀପ ସେନ, ମନୋରଞ୍ଜନ ମିଶ୍ର, ସଚିନ ପାଣିଗ୍ରାହୀ, ଜୟନାରାୟଣ ପଟ୍ଟନାୟକ, ବିଶ୍ୱଜିତ ସେନାପତି, ଶ୍ୟାମସୁନ୍ଦର ମହାପାତ୍ର ଓ ତପନ କୁମାର ମୁଖାର୍ଜୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ କୋଣାର୍କ ବେଳାଭୂମି ମାର୍ଗସ୍ଥିତ କଲେଜ ଅଫ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ପକ୍ଷରୁ 60ତମ ଜାତୀୟ ଫାର୍ମାସୀ ସପ୍ତାହ ଉପଲକ୍ଷେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଫାର୍ମାସିଷ୍ଟମାନେ ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଅଙ୍ଗ ଶୀର୍ଷକ ଆଲୋଚନା ସଭାରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଭୁବନେଶ୍ୱର ଜିଡିସିର ଫାର୍ମାକୋଲୋଜି ପ୍ରଫେସର ଡାକ୍ତର କ୍ଷୀରୋଦ ବିହାରୀ ସାଥୁଆ। ମୁଖ୍ୟ ବକ୍ତା ରୂପେ ପୁରୀ ଉନ୍ନୀତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ସୁନୀଲ ତରାଇ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ କଲେଜର ଚେୟାରମ୍ୟାନ ଶ୍ରୀମତୀ ଅନିମା ଦାସ, ପ୍ରାଧ୍ୟାପକ ରଞ୍ଜନ କୁମାର ଜେନା ଓ ଡକ୍ଟର ଚିନ୍ମୟ କେଶରୀ ସାହୁ। କଲେଜର ସଭାକକ୍ଷରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ କଲେଜର ଅଧ୍ୟକ୍ଷ ଡକ୍ଟର ଅମିୟକାନ୍ତ ମିଶ୍ର। ଅତିଥିମାନେ ଫାର୍ମାସିଷ୍ଟମାନଙ୍କ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ଗୁରୁ ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ସେବା ମନୋବୃତ୍ତି ନେଇ ନିଷ୍ଠାର ସହ ନିଜର କର୍ତ୍ତବ୍ୟ ସମ୍ପାଦନ କରିବାକୁ ପରାମର୍ଶ ଦେଇଥିଲେ। ଫାର୍ମାସୀ ଛାତ୍ରମାନେ ଶୃଙ୍ଖଳିତ ଭାବେ ଅଧ୍ୟୟନ କରି ସୁନାମଧନ୍ୟ ଫାର୍ମାସିଷ୍ଟ ରୂପେ ନିଜକୁ ପ୍ରତିଷ୍ଠିତ କରିବା ସହ ଅସହାୟ ଗରିବ ରୋଗୀମାନଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ଅତିଥିମାନେ ଆହ୍ୱାନ ଜଣାଇଥିଲେ। ଅଧ୍ୟାପକମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା ଉପରେ ସେମାନେ ଗୁରୁତ୍ୱାରୋପ କରିଥିଲେ। ପ୍ରାରମ୍ଭରେ ଅଧ୍ୟାପକ ଦେବାଶିଷ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ସିଦ୍ଧେଶ୍ୱର ପାଟଯୋଶୀ। ଅଧ୍ୟାପକ ଅସିତ କୁମାର ଷଡ଼ଙ୍ଗୀ ଓ ଅଧ୍ୟାପିକା ସୁନୀତା ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ କୁଇଜ ଓ ଡିବେଟ୍ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବୃହତ୍ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଋଣ ମେଳାରେ ଅତିଥି ରୂପେ ଯୋଗଦାନ କରିଥିଲେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର ଓ ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର କିଶୋର କୁମାର ଆଚାର୍ଯ୍ୟ।
ଅନ୍ୟମାନଙ୍କ ମଧ୍ୟରେ ବ୍ୟାଙ୍କ ଅଫ ବରୋଦାର ରିଜିଓନାଲ ମ୍ୟାନେଜର ରାଜୀବ କ୍ରିଷ୍ଣା, କାନାରା ବ୍ୟାଙ୍କର ଡିଭିଜନାଲ ମ୍ୟାନେଜର ପି.କେ. ନନ୍ଦା, ଭାରତୀୟ ଷ୍ଟେଟ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର ଶଙ୍କର୍ଷଣ ମଲ୍ଲିକ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର ବେବିନା ଶତପଥୀ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଚିଫ ମ୍ୟାନେଜର ବିଡି ସେଠୀ, ୟୁନିୟନ ବ୍ୟାଙ୍କର regional manager Shobhan Sengupta, central bank of ଇଣ୍ଡିଆର ଚିଫ ମ୍ୟାନେଜର ଏନ୍.କେ. ତ୍ରିପାଠୀ, ଏଚଡିଏଫସି ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ସୁନୀଲ କୁମାର ମହାପାତ୍ର, ଇଣ୍ଡିଆନ ବ୍ୟାଙ୍କର ଏଜିଏମ୍ ମନୋରଞ୍ଜନ ସାହୁ, ଆକ୍ସିସ ବ୍ୟାଙ୍କର ଭରତ ସାହୁ, ୟୁକୋ ବ୍ୟାଙ୍କର ଏଜିଏମ୍ ଦୀପ୍ତି ସେନାପତି, ଇଣ୍ଡିଆନ ଓଭରସିଜ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର ଦିଲୀପ କୁମାର ବାରିକ ଓ ବ୍ୟାଙ୍କ ଅଫ ଇଣ୍ଡିଆର ଏରିଆ ମ୍ୟାନେଜର ଆର୍.ଏନ୍. ବେହେରା ମଞ୍ଚାସୀନ ଥିଲେ। ଏହି ଋଣ ମେଳାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଲିଙ୍କେଜର ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଶାଖା ପରିଚାଳକ, ପୁରୀ ପୌରାଞ୍ଚଳ ଏବଂ ଜିଲ୍ଲାର 11ଟି ବ୍ଲକର 120ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 200 ସଦସ୍ୟା, ଓଏଲଏମ୍ ଏବଂ ମିଶନ ଶକ୍ତିର ବ୍ଲକ ତଥା ଜିଲ୍ଲା କର୍ମକର୍ତ୍ତା ଏବଂ ପୁରୀର ଡିଆଇପିଆର ଉପସ୍ଥିତ ଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Puri ଜିଲ୍ଲାରେ ଦ୍ରୁତ ଭାବେ ହ୍ରାସ ପାଉଛି କରୋନା ସଂକ୍ରମଣ। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 5 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ପୁରୀ ଓ କୋଣାର୍କ ପୌରାଞ୍ଚଳରେ 2 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପୁରୀ ପୌରାଞ୍ଚଳର 24 ନମ୍ବର ୱାର୍ଡରେ ଜଣେ ଏବଂ 21 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେହିଭଳି କୋଣାର୍କ ଏନ୍ଏସିର 10 ନମ୍ବର ୱାର୍ଡରେ 2 ଜଣ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏହାଛଡ଼ା ସତ୍ୟବାଦୀ ବ୍ଲକର ଦାସ ବିଦ୍ୟାଧରପୁର ପଞ୍ଚାୟତରେ ଜଣେ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ପ୍ରତ୍ୟୁଷରେ କୁହୁଡି ପଡ଼ିବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 92 ଭାଗ ଥିବାବେଳେ ଅପରାହ୍ନରେ 73 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।